Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.7ର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ବୀଜଗାଣିତିକ ରାଶିରେ ମାନ ପକେଇକି ତା'ର ମୂଲ୍ୟ ବାହାର କରିବା ଶିଖିବା। ବହୁତ ସହଜ। ଏଇ ଚାପ୍ଟରରେ ପିଲାମାନେ ଦେଖ, 1 ନମ୍ବରରେ ଏ ବି ଏମିତି ମୂଲ୍ୟ ଦେଇଛି। ଏଇ ପ୍ରକ୍ରିୟାରେ ଏଇ ମୂଲ୍ୟ ରୋପଣକୁ ଆମେ ବା ମୂଲ୍ୟ ସ୍ଥାପନ କରିବାକୁ ବିସ୍ଥାପନ ପ୍ରଣାଳୀ ବା ବିସ୍ଥାପନ ବୋଲି କହୁ। ଏବେ ଆମେ ଚାପ୍ଟର ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ, ଏର ମୂଲ୍ୟ 3, ବିର ମୂଲ୍ୟ 5 ହେଲେ 2a plus ବିର ମାନ ନିର୍ଣ୍ଣୟ କର। ତେଣୁ ଲେଖିଲି ଏ ହେଲା 3, ବି ହେଲା 5। ତା ତଳକୁ ପ୍ରଶ୍ନ ଲେଖିବା I 2a plus 5 equal to 2, a ଜାଗାରେ ପଡ଼ିବ 3, 2 ତିରି 6, ପ୍ଲସ୍ ବି ଜାଗାରେ ପଡ଼ିଲା 5, 2 ତିରି ହେଲା 6, 6ରେ 5 ମିଶିଲେ କେତେ ହେବ? 6 5 11 ହେଲା ଆମର ଉତ୍ତର। ତାପରେ ଡବଲ୍ I ପ୍ରଶ୍ନ ହେଲା 2b minus 3a। ଲେଖିବା 2b minus 3a। 2କୁ 2 ଲେଖା ହେଲା, ବି ଜାଗାରେ ପଡ଼ିଲା 3, ବି ଜାଗାରେ 5, ଏ ଜାଗାରେ 3, ବି ଜାଗାରେ ପଡ଼ିଲା 5 ମାଇନସ୍ 3, ଏ ଜାଗାରେ ପୁଣି ପଡ଼ିଲା 3। 5 ଦୁଣେ 10, 3 ତିରି 9। ପିଲାମାନେ, ଏ ଜାଗାରେ ଏର ମୂଲ୍ୟ ପଡ଼ୁଛି, ବି ଜାଗାରେ ବିର ମୂଲ୍ୟ ପକା ହେଉଛି, ତାପରେ ଗୁଣନ କରାହେଉଛି। 10ରୁ 9 ଗଲେ 1 ହେଲା ଆମର ଉତ୍ତର। ଏବେ ଦେଖ triple I, 1 plus a b। ଏଠାରେ ଏ ଆଉ ବି ଗୁଣି ହେଇକିରି ଅଛି, ତେଣୁ 1 ଲେଖିଲେ, ପ୍ଲସ୍ ଏ ଜାଗାରେ ଏର ମୂଲ୍ୟ ଲେଖିବା 3 ଗୁଣନ 5। 1 ପ୍ଲସ୍ 3କୁ 5ରେ ଗୁଣିଲେ 3 ପଞ୍ଚା 15, 15କୁ 1ରେ ମିଶାଇଲେ 15 1 16 ହେଲା ଆମର ଉତ୍ତର। ଏବେ I V, I ଭିରେ ହେଲା a plus 3b by 6। ଏର ମୂଲ୍ୟ କେତେ? ଏର ମୂଲ୍ୟ ହେଲା ଆମର 3, ବିର ମୂଲ୍ୟ ହେଲା 5। 3 ପ୍ଲସ୍ 3 ଗୁଣନ 5 ବିଭକ୍ତକ 6 ସମାନେ 3 ଯୁକ୍ତ 3 ପଞ୍ଚା 15 ବିଭକ୍ତକ 6। 15ରେ 3 ମିଶାଇଲେ 18, 18 ବିଭକ୍ତକ 6। 18କୁ 6ରେ ହରିଲେ 6 ତିରି 18, ତେଣୁ 3 ହେଲା ଆମର ଉତ୍ତର। ଏବେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନରେ ଦେଇଛି ଏକ୍ସର ମୂଲ୍ୟ 8, ୱାଇର ମୂଲ୍ୟ 3, ଜେଡ଼ର ମୂଲ୍ୟ 4 ହେଲେ ନିମ୍ନ ରାଶିଗୁଡ଼ିକର ମାନ ନିରୂପଣ କର। X plus 2y plus 3z। X ଜାଗାରେ ଏକ୍ସର ମୂଲ୍ୟ ପକାଇବା, ୱାଇ ଜାଗାରେ ୱାଇର ମୂଲ୍ୟ ପକାଇବା, ଜେଡ଼୍ ଜାଗାରେ ଜେଡ଼ର ମୂଲ୍ୟ ପକାଇବା, ଗୁଣନ କରିକି ଉତ୍ତର ଲେଖିବା। ଆଗ ପ୍ରଶ୍ନରେ ଯାହା ଦିଆଯାଇଛି ସେଗୁଡ଼ାକ ଲେଖିଦେଉଛି। ଏକ୍ସ ଏତିକି, ୱାଇ ଏତିକି, ଜେଡ଼୍ ଏତିକି। ଏବେ ଲେଖିବା I number, x plus 2y plus 3z। X ଜାଗାରେ ପଡ଼ିଲା 8 ଯୁକ୍ତ 2, ୱାଇ ଜାଗାରେ ପଡ଼ିଲା 3 ଯୁକ୍ତ ଜେଡ଼୍ 3 ଗୁଣନ 4। 8 ଯୁକ୍ତ 3 ଦୁଣେ 6, 3 ଚଉ 12, ମିଶିଲେ କେତେ ହେବ? 8 6 14, 14ରେ 12 ମିଶିଲେ 26 ହେଲା ଉତ୍ତର। ଏବେ ଦେଖ double I, 2x plus 3y minus 5z। ସେମିତି ମାଇନସ୍ 5 ଜେଡ଼୍। 2 ଏକ୍ସ ଜାଗାରେ ପଡ଼ିବ 8 ଯୁକ୍ତ 3, ୱାଇ ଜାଗାରେ ପଡ଼ିବ ଖାଲି 3, ମାଇନସ୍ 5, ଜେଡ଼୍ ଜାଗାରେ ପଡ଼ିଲା 4। ଏବେ ଗୁଣା ହେବ। 2 କି 8ରେ ଗୁଣିଲେ 16, 3 ତିରି 9, 5 ଚଉ 20। ଏବେ 16କୁ 9ରେ ମିଶାଇଲେ 25, ମାଇନସ୍ 20, 25ରୁ 20 ଗଲେ 5 ହେଲା ଆମର ଉତ୍ତର। ଟ୍ରିପଲ୍ I ପ୍ରଶ୍ନ, 7z minus 4y minus 2x। 7z minus 4y minus 2x। ଏବେ ଏଥିରେ କ'ଣ କରିବା? ଏକ୍ସ ୱାଇ ଜେଡ଼୍ର ମୂଲ୍ୟ ପକାଇବା। 7 ପ୍ରଥମେ ଜେଡ଼୍, ଜେଡ଼୍ ପାଇଁ 4 ପଡ଼ିଲା, ତାପରେ ୱାଇ 3, ତାପରେ ଏକ୍ସ ପାଇଁକି 8। ଗୁଣନ କରିବା। 7 ଚଉ 28 ମାଇନସ୍ 4 ତିରି 12, 2 ଅଷ୍ଟା 16। ତିନିଟା ଯାକ ମାଇନସ୍ ଅଛି, କାହାକୁ କେଉଁଥିରୁ ଆଗ ଫେଡ଼ିବା? ପ୍ରଥମେ 28ରୁ 12 ମାଇନସ୍ କରିବା, ଯେତିକି ହେଲା ସେଥିରୁ 16 ମାଇନସ୍ କରିବା। 18ରୁ 12 ଫେଡ଼ିଲେ 8ରୁ 2 ଗଲେ 6, 2ରୁ 1 ଗଲେ 16।
16ରୁ 16 ଗଲେ 0 ହେଲା ଆମର ଉତ୍ତର। ଏବେ 3 ନମ୍ବର। 3 ନମ୍ବର ଦେଇଛି ଏକ୍ସ ହେଲା 2, ୱାଇ ହେଲା 3। ହେଲେ ଜଣେ ପିଲାକୁ ଏକ୍ସ ୱାଇର ମାନ ନିର୍ଣ୍ଣୟ କରିବାକୁ କୁହାହେଲା। ସେ ଏକ୍ସ ୱାଇର ମାନ ଜାଗାରେ 23 ଲେଖିଲା। ଠିକ୍ ଲେଖିଥିଲା କି? କାହିଁକି? ପିଲାମାନେ, ଏକ୍ସ ୱାଇର ମାନ ମାନେ ଏକ୍ସ ଗୁଣନ ୱାଇ, ଗୁଣନ ଚିହ୍ନ ଦିଆଯାଇନି। ତେଣୁ ଏକ୍ସ ୱାଇ ମାନେ ଏକ୍ସ ମୂଲ୍ୟରେ ୱାଇ ମୂଲ୍ୟ ଗୁଣିକି ଆମେ ଉତ୍ତର ଲେଖିଥାନ୍ତି। ତାମାନେ ଏକ୍ସ ପାଇଁ 2, ୱାଇ ପାଇଁ 3, 2 3 6 ହେଇଥାନ୍ତା ଆମର ଉତ୍ତର। କିନ୍ତୁ ପିଲାଟା ଭୁଲ କରିଛି। ତେଣୁ ଲେଖିବା ସେ ଠିକ୍ ଲେଖିନଥିଲା, କାରଣ ଏକ୍ସ ୱାଇର ଅର୍ଥ ହେଲା ଏକ୍ସ ଗୁଣନ ୱାଇ। ସେଇ ଜିନିଷଟାକୁ ଆମେ ବୁଝେଇକି ସଜେଇକି ଲେଖିବା। ଅର୍ଥ ହେଲା ଏକ୍ସ ଗୁଣନ ୱାଇ, ତେଣୁ ଏକ୍ସ ଗୁଣନ ୱାଇ ସମାନେ 2 ଗୁଣନ 3 ସମାନେ 6 ହେବ। କିନ୍ତୁ ସେ ପିଲାଟା ଭୁଲ ଲେଖିଛି, ଆକ୍ଚୁଆଲି ଉତ୍ତର ଏଇଟା ହେବ। ଏବେ ତାପର ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ସେଇଭଳିଆ ପ୍ରଶ୍ନ। ଏର ମୂଲ୍ୟ 4, ବିର ମୂଲ୍ୟ 3, ସିର ମୂଲ୍ୟ 5 ହେଲେ ଆମେ ଆର ମାନ ବାହାର କରିବାକୁ ସେ ପିଲାଟା କ'ଣ କଲା? 2a plus 3b plus 6cର ମାନ ନିର୍ଣ୍ଣୟ କରିବାକୁ ଯାଇ 24, 33, 45 ଲେଖିଦେଲା। ତାହେଲେ ଉତ୍ତର ଠିକ୍ ଥିଲା କି? କାରଣ ଲେଖ। ଏ, ବି, ସିର ମୂଲ୍ୟ ଦେଇଛି। 2a ମାନେ 2ରେ ଏ ଗୁଣିବା, 3b ମାନେ 3ରେ ବି ଗୁଣିବା, 6c ମାନେ 6ରେ ସିର ମୂଲ୍ୟ 5 ଗୁଣିକିରି ଯାହା ଉତ୍ତର ବାହାରିବ। କିନ୍ତୁ 2a ମାନେ ସେ 2 ଜାଗାରେ 2 ଲେଖିଛି, ଏ ଜାଗାରେ 4 ଲେଖିଦେଇଛି 24। 3b ସେମିତି ବି ଜାଗାରେ 9 ଗୁଣିକିରି ଖାଲି ବି ଜାଗାରେ ତା ମୂଲ୍ୟ 3 ଲେଖିଦେଇଛି। ଏଇଟା ଭୁଲ। ସବୁବେଳେ ମନେ ରଖିବ, 2a ମାନେ 2ରେ ଏ ଗୁଣନ କରାଯାଇଛି, 3b ମାନେ 3ରେ ବି ଗୁଣିକିରି ଆମେ ଲେଖିବା। ତେଣୁ ସେଇ ଜିନିଷଟା ଆମେ ଏଇଠି ବୁଝେଇକିରି ଲେଖିବା। 2a plus 3b plus 6cର ମାନ ହେଲା, ପିଲାଟା ଲେଖିଛି 24 ପ୍ଲସ୍ 33 ପ୍ଲସ୍ 45 ଏତିକି ବା ଏହା ଭୁଲ ଅଟେ। ଆଗ ପ୍ରଶ୍ନରେ ଯାହା ଦେଇଛି ସେଇଟା ଲେଖିଦେବା, ଏହାର କାରଣ ତାପରେ ଲେଖିବା। କାରଣ 2aର ଅର୍ଥ ହେଲା 2 ଗୁଣନ ଏ, 2aର ଅର୍ଥ 2 ଗୁଣନ ଏ, ମାତ୍ର ଉତ୍ତରରେ ଏହା ସହଗ ସହ ଗୁଣନ କରାଯାଇ ନାହିଁ। ସହଗ କିଏ? ଏର ସହଗ ହେଲା 2 ବା 2ର ସହଗ ହେଲା ଏ, ଉଭୟକୁ ଗୁଣିକି ଲେଖିବା କଥା। ତେଣୁ ଆମେ ଲେଖିବା ମାତ୍ର ଉତ୍ତରରେ ଏହା ସହଗ ସହ ଗୁଣନ କରାଯାଇ ନାହିଁ। ତାପରେ ଆମେ ଠିକ୍ ଉତ୍ତରଟା ଲେଖିକି ଲେଖିବା ଏତିକି ହେବ, ଏହା ସହଗ ସହ ଗୁଣନ କରାଯାଇ ନାହିଁ। ଏବେ ଲେଖିବା 2a ସମାନେ 2 ଗୁଣନ 4 ସମାନେ 8, 3b ସମାନେ 3 ଗୁଣନ 3 ସମାନେ 9, 6c ସମାନେ 6 ଗୁଣନ 5 ସମାନେ 30। ଏବେ 2a, 3b, 6c ସବୁଗୁଡ଼ାକ ଲେଖିବା। 2a ଜାଗାରେ ପଡ଼ିଲା 8, 3b ଜାଗାରେ 9, 6c ଜାଗାରେ 30। ଆକ ସବୁ ମିଶାଇଲେ 9 8 17, 17 30 ମିଶିଲେ 47 ହେଲା ଆମର ଉତ୍ତର, 47 ହେବ। ଆଶା କରୁଛି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.